ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ଯେତେବେଳେ ପଲ୍ଲବୀ ପଡ଼ିଯାଉଥିବେ, ରାଜ ପଲ୍ଲବୀକୁ ଧରିଦେବେ। ତନ୍ମୟ ଆଉ ଆଦ୍ବି ଖୁସିରେ ଆସୁଥିବେ ପଲ୍ଲବୀକୁ ଦେଖିବା ପାଇଁ। ତାପରେ ସେମାନେ ପଲ୍ଲବୀ ଆଉ ରାଜକୁ ଦେଖି ଦୁଃଖ ହୋଇ ଚାଲିଯିବେ। ଆଉ ଆଦ୍ବି ଯାଏ ବେଡ଼୍ରେ ଶୋଇପଡ଼ିବ ଆଉ କହିବ, ଦେଖିଲ ତ ଭାଇ, ମୁଁ ତୁମକୁ କହିଥିଲି ନା ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦୁଇ ଜଣ ଯାକ କପଲ୍। ତନ୍ମୟ କହିବ, ହଁ, ତୁ ଠିକ୍ ଥିଲୁ ବେବି ସିଷ୍ଟର, ହେଲେ ମନ ଦୁଃଖ କରେନି, ଏଥିରେ ବା ଆମେ ଆଉ କ'ଣ କରିପାରିବା। ଆଦ୍ବି କହିବ, ହଁ, ମୁଁ ହିଁ ଷ୍ଟୁପିଡ୍ ଥିଲି। ମୁଁ ମାଆଙ୍କ ଫଟୋକୁ ଯାଇ କହିଦେବି ପଲ୍ଲବୀ ଆଣ୍ଟି ରାଜ ଅଙ୍କଲକୁ ଲଭ୍ କରନ୍ତି, ଆଉ ପପ୍ସକୁ ବି କହିଦେବି, ସିଏ ଆଉ ଟେନସନ୍ ହେବେନି। ଆଉ ତାଙ୍କୁ ପୁଣି ଥରେ ବାହା ହେବା ପାଇଁ ମୁଁ କେବେ ବି କହିବିନି, ଆଉ ମୋତେ ମାମା ଦରକାର ନାହାନ୍ତି। ତନ୍ମୟ କହିବ, ତାହେଲେ କ'ଣ ପ୍ରଣାଳୀ ଚାଚୀଙ୍କ ଲାଷ୍ଟ ୱିଶ୍ କେବେ ବି ପୂରା ହୋଇପାରିବନି? ଆଦ୍ବି କହିବ, ଆମେ ବହୁତ ଡେରି କରିଦେଲେ। ମାମାଙ୍କୁ ବା କ'ଣ ଜଣାଥିଲା ମୋର 8 ବର୍ଥଡେ ବେଳକୁ ପଲ୍ଲବୀ ଆଣ୍ଟି ସିଙ୍ଗଲ ଥିବେ। ତନ୍ମୟ କହିବ, ହେଲେ ପଲ୍ଲବୀ ଚାଚୀଙ୍କ ବିଷୟରେ ତ ତୋତେ ପରେ ଜଣାପଡ଼ିଲା, ତୁ ତ ଆଗରୁ ମାମା ସାଙ୍ଗେ ଥିଲୁ ନା? ଆଦ୍ବି କହିବ, ହଁ, ବଟ୍ ପପ୍ସ ବାହା ହେବା ପାଇଁ ଚାହୁଁନଥିଲେ, କାରଣ ସେ ଏବେ ବି ପଲ୍ଲବୀ ଆଣ୍ଟିଙ୍କୁ ଲଭ୍ କରନ୍ତି। ସେଥିପାଇଁ ମୁଁ ତାଙ୍କୁ ଫୋର୍ସ କରାଇବା ଉଚିତ ନୁହେଁ। ଆଦର୍ଶ ଆସିବ ଆଉ କହିବ, ଆଦ୍ବି, ତନ୍ମୟ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି। ବଡ଼ ଦାଦିମା ଆସୁଛନ୍ତି ଆଉ ଅଳ୍ପ ସମୟ ଭିତରେ ସେ ତମମାନଙ୍କ ପାଖରେ ପହଞ୍ଚିଯିବେ। ମୁଁ ରାଜ ଅଙ୍କଲକୁ କହିଦେଉଛି, ତମ ଦୁଇ ଜଣଙ୍କ ପାଖକୁ କାହାକୁ ଗୋଟେ ପଠେଇଦେବେ, ଆଉ ତା ଭିତରେ ତମେ ଦୁଇ ଜଣ କୁଆଡ଼େ ବି ଯିବା ଆସିବା କରିବନି, ଓକେ? ଆଦ୍ବି କହିବ, ଠିକ୍ ଅଛି ପପ୍ସ, ତମେ ଆମ ପାଇଁ ବ୍ୟସ୍ତ ହୁଅନି, ଆମେ ଏବେ କୁଆଡ଼େ ବି ଯିବୁନି। ମୁଁ ଏବେ ଏକଦମ ଠିକ୍ ଅଛି। ଆମେ ଏବେ ଚାହିଁଲେ ଘରକୁ ଯାଇପାରିବା, କାରଣ ମୋତେ ସ୍କୁଲ ବି ଯିବାର ଅଛି, ମୋର ବହୁତ ହୋମୱାର୍କ ପେଣ୍ଡିଂ ହୋଇଛି। ଆଦର୍ଶ କହିବ, ମାରେ, ମୁଁ ତୋତେ କହିଥିଲି ନା, ଯେତେବେଳେ ଯାଏ ରାଜ ଅଙ୍କଲ କହିବ ସେତେବେଳେ ଯାଏଁ ଆମେ ଯାଇପାରିବା। ମୁଁ ଏବେ ରାଜ ଅଙ୍କଲକୁ ଫୋନ୍ କରି କହିଦେଉଛି, ବଡ଼ ଦାଦିମା ଆସିବା ପର୍ଯ୍ୟନ୍ତ ସେ ତମମାନଙ୍କ ପାଖରେ ରହିବେ। ତାପରେ ଆଦର୍ଶ କହିବ ରାଜକୁ, ମୋର ଟିକେ ଅର୍ଜେଣ୍ଟ କାମରେ ମୋତେ ଅଫିସ୍ ଯିବାକୁ ଅଛି। ମା ଘରୁ ବାହାରି ଆସିଲେଣି, ସେ କିଛି ସମୟ ଭିତରେ ଏଠି ପହଞ୍ଚିଯିବେ। ସେତିକି ସମୟ ଭିତରେ ତୁମେ ଆଦ୍ବି ପାଖରେ କାହାକୁ ଜଣକୁ ଆଡ଼ଜଷ୍ଟ କରିପାରିବ କି? ରାଜ କହିବ, ହଁ ସିଓର, ଆପଣ ଆରାମସେ ଯାଆନ୍ତୁ, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଦର୍ଶ କହିବ, ହଁ, ଆଦ୍ବି କହୁଥିଲା ଘରକୁ ଯିବ ବୋଲି। ଯଦି ସେ ଠିକ୍ ଥାଏ ତାହେଲେ ତୁମେ ତାକୁ ଡିସଚାର୍ଜ କରିପାରିବ କି? ମୁଁ ଜାଣେ ତୁମେ ତାକୁ କହୁଥିଲ ଯେ ଗୋଟିଏ ଦିନ ତାକୁ ଅବଜରଭେସନ୍ ରହିବାକୁ ପଡ଼ିବ। ଆକ୍ଚୁଆଲି ସେ ଘରକୁ ଯିବା ପାଇଁ ବ୍ୟସ୍ତ ହୋଇପଡ଼ିଲାଣି, ତୁମେ ତାକୁ ଡିସଚାର୍ଜ କରିଦେବ କି? ରାଜ କହିବ, ଠିକ୍ ଅଛି, ମୁଁ ଦେଖୁଛି, ଯଦି ସେ ସତରେ ଭଲ ହୋଇଯାଇଥିବ ତାହେଲେ ଆମେ ତାକୁ ଡିସଚାର୍ଜ କରିପାରିବା। ତାପରେ ରାଜ କହିବ, ଠିକ୍ ଅଛି, ସେ ଯଦି ଘରେ ରହିବ ତାହେଲେ ବେଟର୍ ଫିଲ୍ କରିବ। ହଁ, ପ୍ଲିଜ୍ ତୁମେ ତାଙ୍କର କିଛି ଦିନ ଟିକେ ବେଟର୍ କେୟାର ନେବ। ଆଦର୍ଶ କହିବ, ହଁ ଠିକ୍ ଅଛି। ରାଜ କହିବ, ତାହେଲେ ଠିକ୍ ଅଛି, ମୁଁ ସିଷ୍ଟରଙ୍କୁ କହିଦେଉଛି, ସେ ସବୁ ଫର୍ମାଲିଟି ପୂରଣ କରିଦେବେ। କହି ଫୋନ୍ କାଟିଦେବ। ତାପରେ ରାଜ ପଲ୍ଲବୀକୁ କହିବ, ପଲ୍ଲବୀ, ଚାଲ ଆମେ ଆଜି କେବିନକୁ ଯିବା। ତମେ ତାକୁ ଦେଖା କରିବ ବୋଲି କହୁଥିଲ ନା, ତାହେଲେ ଚାଲ, ତାଙ୍କୁ ପ୍ରସାଦ ବି ଦେଇଦେବ ଆଉ ତାଙ୍କୁ ଦେଖା ବି କରିଦେବ। ପଲ୍ଲବୀ କହିବ, ଠିକ୍ ଅଛି, ଚାଲ ଯିବା। କହି ଦୁଇ ଜଣ ଯାକ ଆଦ୍ବିଙ୍କ କେବିନକୁ ଆସୁଥିବେ। ଏପଟେ ତନ୍ମୟ ଆଉ ଆଦ୍ବି ଦୁଇ ଜଣ ଯାକ କଥା ହେଉଥିବେ। ଆଦର୍ଶ ସେମାନଙ୍କୁ ଦେଖି କହିବ, ସତରେ କେତେ ବୁଝିବାର ପିଲାମାନେ। ତନ୍ମୟ ବି ଏ ବିଷୟରେ ବହୁତ ମ୍ୟାଚୁର। ଏତିକି ଦିନ ଭିତରେ ସ୍କୁଲରେ କ'ଣ ସବୁ ହୋମୱାର୍କ ଦିଆଯାଇଛି, କ'ଣ ସବୁ ପାଠ ପଢ଼ା ହେଇଛି, ସେ ସବୁ ଆଦ୍ବିଙ୍କୁ କେତେ ସୁନ୍ଦର ଭାବରେ ବସିକି ବୁଝାଉଛି। ଆଜିକାଲିର ପିଲାମାନେ ସତରେ ବହୁତ ସ୍ମାର୍ଟ ଆଉ ବହୁତ ବ୍ରିଲିଆଣ୍ଟ। ଏପଟେ ପଲ୍ଲବୀ ଆଉ ରାଜ ଆସୁଥିବ। ପଲ୍ଲବୀ କହିବ, ଦେଖ ବାବୁ, ତାଙ୍କ ଫେଭରେଟ୍ ପେସେଣ୍ଟକୁ ପାଖକୁ ଯିବା ପାଇଁ କେତେ ଏକ୍ସାଇଟେଡ୍। ରାଜ କହିବ, ତମେ ହିଁ ତ କହିଥିଲ ନା? ପଲ୍ଲବୀ କହିବ, ହଁ, ମୁଁ କହିଥିଲି, କିନ୍ତୁ ମୋ ଠାରୁ ଅଧିକ ତମେ ତ ଏକ୍ସାଇଟେଡ୍ ଅଛ, ଆଉ ତମ ଏକ୍ସାଇଟମେଣ୍ଟ ଦେଖିକି ମୋତେ ଲାଗୁଛି ଆଦ୍ବି କ'ଣ ସ୍ପେସିଆଲ ପର୍ସନ୍ ହୋଇଥିବ। ରାଜ କହିବ, ଅଫକୋର୍ସ, ସେ ଜଣେ ବହୁତ ସ୍ପେସିଆଲ ପର୍ସନ୍। ତାପରେ ପଲ୍ଲବୀ କହିବ, ମୋର ବି ତାଙ୍କ ପରି ଗୋଟିଏ ଝିଅ ଆଉ ତନ୍ମୟ ପରି ଗୋଟେ ପୁଅ ଥାନ୍ତା କି ହେଲେ, ଆଉ I mean ମୋର ଯେତେବେଳେ ବାହାଘର ହେବ ସେତେବେଳେ ମୋର ଗୋଟିଏ ପୁଅ ଦରକାର ଆଉ ଗୋଟିଏ ଝିଅ। କହି ହସିବ। ଏପଟେ ଆଦର୍ଶ କହିବ, ମୋତେ ବି ଯିବାକୁ ପଡ଼ିବ, ରାଜ ଅଙ୍କଲ ଟିକିଏ ଆସୁଛନ୍ତି, ଦାଦିମା ଆସିବା ପର୍ଯ୍ୟନ୍ତ ସେ ତୁମ ପାଖରେ ରହିବେ, ମୁଁ ତାହେଲେ ଏବେ ଆସୁଛି। କହି ସେଠାରୁ ଚାଲିଯିବ। ଆଦ୍ବି କହିବ, ପପ୍ସ। ଆଦର୍ଶ ସେତେବେଳେ ଯାଉ ଯାଉ ରହିଯିବ। ଆଦ୍ବି ବେଡ଼୍ରୁ ଉଠି ଆସିବ, ଆଦର୍ଶକୁ ନେବା ପାଇଁ କହିବ। ଆଉ ଆଦ୍ବି ଆଦର୍ଶଙ୍କ ମୁଣ୍ଡରେ କିସ୍ କରିବ ଆଉ ଆଦର୍ଶକୁ ହଗ୍ କରିବ।
ଆଉ କହିବ, "I love you Pops. ଏଣିକି ଆଉ ତୁମକୁ କେବେ ବି ହଇରାଣ କରିବି ନାହିଁ। କାହାକୁ ନ ଜାଣି ମୁଁ କୁଆଡ଼େ ବି ଯିବିନି। କୌଣସି କଥା ପାଇଁ ମୁଁ ଜିଦି ଧରିବି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଯେତିକି ବି ପ୍ରୋବ୍ଲେମରେ ପକାଇଛି, ସେଥିପାଇଁ I am ସରି" କହି ନିଜ କାନକୁ ଧରିବ। ଆଦର୍ଶ ଆଦ୍ବି କାନକୁ ହାତ କାଢ଼ି ଆଦ୍ବିକୁ କୋଳେଇ ନେବ ଆଉ ଆଦ୍ବି ମୁଣ୍ଡରେ କିସ୍ କରିବ ଆଉ ତନ୍ମୟକୁ କୋଳେଇ ନେବ। ତନ୍ମୟ ମୁଣ୍ଡରେ କିସ୍ କରିବ ଆଉ କହିବ, "ମୁଁ ଏବେ ଆସୁଛି" କହି ସେଠାରୁ ଚାଲିଯିବ। ଏପଟେ ଆଦର୍ଶ ରୁମ୍ରୁ ବାହାରକୁ ଆସୁଥିବ। ରାଜ ଆଉ ପଲ୍ଲବୀ ରୁମ୍ ଭିତରକୁ ଯାଉଥିବେ। ଲଲିତ ଆସି ପଲ୍ଲବୀକୁ ଡାକିବ ଆଉ କହିବ, "ପଲ୍ଲବୀ, ଜଲ୍ଦି ମୋ ସହିତ କ୍ୟାଣ୍ଟିନକୁ ଚାଲ। ସେଠିକି ଅଫିସରମାନେ ଆସୁଛନ୍ତି। ଜଣେ ଡାଏଟିସିଆନ୍ ହିସାବରେ ତୁମେ ଯଦି ସେଠି ରହିବ, ତାହେଲେ ଫୁଡ୍ ସେଫ୍ଟି ବିଷୟରେ ତୁମେ ତାଙ୍କୁ ବେଟର ଆନ୍ସର ଦେଇପାରିବ।" ରାଜ କହିବ, "ତୁମେ ଡାଡଙ୍କ ସାଙ୍ଗରେ ଯାଅ, ମୁଁ ଏଠି ଅଛି।" ତାପରେ ପଲ୍ଲବୀ ସେଠାରୁ ଚାଲିଯିବ। ତାପରେ ରାଜ ରୁମ୍ ଭିତରକୁ ପଶୁଥିବ। ଆଦର୍ଶ ରୁମ୍ ଭିତରୁ ବାହାରିବ। ଦୁଇ ଜଣ ସାମ୍ନାସାମ୍ନି ହୋଇଯିବେ। ଆଦର୍ଶ କହିବ, "ବାହାରେ ତମେ ମୋ ସହିତ ଦେଖା ହେଇଗଲ। ମୁଁ ଏ ସଙ୍ଗେ ସଙ୍ଗେ ତମ ସହିତ ଦେଖା କରିବା ପାଇଁ ଯାଇଥାନ୍ତି। ମୁଁ ଏବେ ବାହାରିଛି। ମା ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଆଉ ସେତିକି ସମୟ ପାଇଁ please take care for Advi." ରାଜ କହିବ, "ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଦ୍ବି ପାଖରେ ଅଛି। ଆପଣ ଆରାମସେ ଯାଆନ୍ତୁ।" ଆଦର୍ଶ କହିବ, "Thank you" କହି ସେଠାରେ ଚାଲିଯିବ।